ଜେଇଇ ମେନ୍ ପରୀକ୍ଷା ପାଇଁ ଉଠିଲା କଟକଣା। ଆସନ୍ତାକାଲିଠାରୁ ସେପ୍ଟେମ୍ବର 7 ଯାଏ 7ଟି ସହରରେ ରହିବନି କଟକଣା। ରାଜ୍ୟ ସରକାର ବୁଝିବେ ପରୀକ୍ଷାର୍ଥୀଙ୍କ କଥା। ଗମନାଗମନ ସାଙ୍ଗକୁ ରହିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷା ସୁପରିଚାଳନାଠାରୁ ଆଇନଗତ ଶୃଙ୍ଖଳା ଦାୟିତ୍ୱ ନେବେ ସରକାର। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ସୁପରିଚାଳନା ଚିନ୍ତାରେ ରାଜ୍ୟ ସରକାର। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ପରୀକ୍ଷା ହେବାକୁ ଥିବା ବେଳେ ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର ହୋଇଥିବା 7ଟି ସହରରେ ରହିବନି କୌଣସି କଟକଣା। ପରୀକ୍ଷାର୍ଥୀ ଓ ଅଭିଭାବକମାନେ କିପରି ସୁବିଧାରେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ, ସେଥିପାଇଁ ପରିବହନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର ହଷ୍ଟେଲରେ ରହିପାରିବେ, ନଚେତ୍ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକ୍ କଲେଜରେ ରହିବାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ 30ଟି ଜିଲ୍ଲାରେ ସ୍ୱତନ୍ତ୍ର ନୋଡାଲ ସେଣ୍ଟର ରହିଛି। ନୋଡାଲ ସେଣ୍ଟରକୁ ଫୋନ୍ ଯୋଗେ ପରୀକ୍ଷାର୍ଥୀ ସମସ୍ତ ତଥ୍ୟ ବୁଝିବା ସହ ଅସୁବିଧା ଜଣାଇ ପାରିବେ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ବସିଥିବା ବେଳେ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବସ୍ ବ୍ୟବସ୍ଥା କରିବା ନେଇ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗାଡ଼ି ନ ରୋକିବା ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ରହିବ।
ପିଲାମାନେ ତାଙ୍କ ବାପାମାନଙ୍କ ସହିତ ଆସିବେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆସିବେ। ଯେଉଁମାନେ ଆସନ୍ତୁ, ଆସିବାରେ କିଛି ଅସୁବିଧା ନାହିଁ। ପିଲାଙ୍କର ତାଙ୍କର ସୁରକ୍ଷା ସେମାନେ ଦେଖିବେ, କିନ୍ତୁ ସେମାନେ ବି ସାମାଜିକ ଦୂରତ୍ୱ ଯେମିତି ବଜାୟ ରଖିବେ, ମାସ୍କ ଡିସିପ୍ଲିନ୍ ଯେଉଁଟାକୁ ତାକୁ ମାନିବେ, ସେ ବ୍ୟବସ୍ଥା ବି ଆମେ ତାକୁ ସେଇ ବର୍ତ୍ତମାନ ଆମର ଗୁରୁତ୍ୱ ସରକାର ଦେଉଛନ୍ତି, ଆମେ ବି ଦେଉଛୁ, ସମସ୍ତେ ଜନସାଧାରଣ ବି ସେଥିରେ ସଚେତନ।
ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇ ସାରିଲୁଣି, ତାଙ୍କର ମୁଭମେଣ୍ଟରେ କୌଣସି ଅସୁବିଧା ହେବନି, କ୍ୟାଣ୍ଡିଡେଟ୍ ନିଜେ ଆସିପାରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଏକମ୍ପାନୀ କରି କରୁଛନ୍ତି, ସେମାନେ ତାଙ୍କ ନିଜର ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ସେ କାର୍ ହେଉ, ବୋଲେରୋ ହେଉ, କିମ୍ବା ଯଦି ବସ୍ରେ ଆସୁଛନ୍ତି, କିମ୍ବା ଯଦି କୋଚିଂ ସେଣ୍ଟର ମାନେ ଆମେ ଖବର ପାଇଛୁ ତାଙ୍କୁ ପ୍ରାୟ ଟ୍ରାଡିସନାଲି ସାହାଯ୍ୟ କରିଥାନ୍ତି ଟ୍ରାନ୍ସପୋର୍ଟେସନ୍, ଏକୋମୋଡେସନରେ। ଏଇସବୁ ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ।
ରାଜ୍ୟରେ 38,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ 26ଟି କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର କରାଯାଇଥିବା ବେଳେ 6 ଦିନରେ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଣୁ କେନ୍ଦ୍ର ବାହାରେ କିଭଳି ଛାତ୍ରଛାତ୍ରୀଙ୍କ ଅଧିକ ଭିଡ଼ ନ ଜମିବ ଓ ସାମାଜିକ ଦୂରତା ଅବଲମ୍ବନ କରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ। ଏହା ସହ ମାସ୍କ ବ୍ୟବହାର ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ଅସୁବିଧା ହେବ ନାହିଁ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ବର୍ତ୍ତମାନ ଆମର ମୁଖ୍ୟ କାମ ହେଲା, ଯେଉଁ ବସ୍ ମାନେ ସବୁ କନସର୍ନ ଡିଷ୍ଟ୍ରିକ୍ଟରୁ ଆସିବେ, ତାଙ୍କ ସହିତ ଆମର ଲୋକାଲ ଆରଟିଓ ଲିଆସନିଂରେ ଅଛନ୍ତି ଏବଂ କୌଣସି ପିଲାଙ୍କର ଯେମିତି ଅସୁବିଧା ନ ହୁଏ, ସେଇଟାକୁ ଆମେ ପ୍ରଥମେ ଧ୍ୟାନ ଦେବୁ ଏବଂ ତାଙ୍କ ଗାର୍ଡ଼ିଆନ୍ ସହିତ ବି ଆସିବେ ଯେଉଁମାନେ, ସେମାନେ ମଧ୍ୟ ଯେମିତି ଭଲରେ ଆସିକି ପହଞ୍ଚିବେ।
ଯେହେତୁ ସେମାନେ ଭାବୁଛନ୍ତି ଯେ ଏବେ ସଟ୍ଡାଉନ୍ ଲକଡାଉନର ପିରିୟଡ଼ କାଳେ ଆମକୁ ଅସୁବିଧା ହେବ ସେଣ୍ଟରରେ ପହଞ୍ଚିବା ପାଇଁ, ଏକ୍ଜାମ୍ ଆପିୟର କରିବା ପାଇଁ, ସେ ଗୋଟେ ଡର ପିଲାମାନଙ୍କର ବେଶୀ ରହୁଛି, ଯେଉଁଟାକୁ କ୍ଲାରିଟି କରାହେଇଛି କି ସଟ୍ଡାଉନ୍ ଲକଡାଉନ୍ ଏବେ ରହିବ ନାହିଁ।
ଏପ୍ରିଲ ମାସରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ଦୁଇ ଦୁଇ ଥର କୋଭିଡ ଲାଗି ବାତିଲ ହେବା ପରେ ଆସନ୍ତା 1 ତାରିଖରୁ ଅନୁଷ୍ଠିତ ହେବ। ପରୀକ୍ଷା ଦେବେ 9,53,537 ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।